ଏ ନବୀନ ବାବୁ, ତମେ ଗୋଲ୍ଡ ମେଡାଲ ପାଇବା ପାଇଁ ତମ କର୍ମଚାରୀ ଜରିଆରେ ଯେଉଁ ଭଳିଆ କରୁଛ, ଆମେ ମର୍ଡର କେସ୍ ତମ ନାଁରେ ରୁଜୁ କରିବୁ। ଦୈନନ୍ଦିନ ଭୁବନେଶ୍ୱର ସହର, ଖୋର୍ଦ୍ଧା ଅଞ୍ଚଳରୁ ଆମେ 150 ଲୋକ ମରୁଛୁ। ତମେ ତମ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରକୁ କୁହ କି ଡେଭଲପମେଣ୍ଟ କମିଶନରୁ କୁହ କି ଡିଜିଙ୍କୁ କୁହ, ଆମ ସାଥିରେ ଆସିବେ ସତ୍ୟନଗର। ପ୍ରତିଦିନ କେତେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ବେଗୁନିଆରେ ମରୁଛନ୍ତି। ଏମିତି ମୋ ଜୀବନରେ କେବେ ଦେଖିନଥିଲି ମୁଁ 60 ବର୍ଷ ରାଜନୀତି ଭିତରେ। ତମେ ଖାଲି ଭାଷଣରେ ରହିଯାଇଛ ନବୀନ ବାବୁ, ଗୋଲ୍ଡ ମେଡାଲ ପାଇବ। ତମର ଖାଲି ସେଣ୍ଟର ମନ୍ତ୍ରୀ ତମକୁ ପ୍ରଶଂସା କରୁଛନ୍ତି। ସେ କିଏ? ସେ ସେଣ୍ଟର ମନ୍ତ୍ରୀ ତା ନିର୍ବାଚନ ମଣ୍ଡଳୀ ସେ ଯାଇନଥାଉ କେବେ। ସେ ଓଡ଼ିଶା ଆସିଛୁ କେବେ? ସ୍ମୃତିରାଣୀ, ତୁ ଆସିଛୁ କେବେ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼? ଡେଲି 150 ମରୁଛନ୍ତି। ଏଇନା ଓଡ଼ିଶାରେ ନମ୍ବର 1 ଖୋର୍ଦ୍ଧା ଜିଲ୍ଲା, 1800 ଆଜି ବଢ଼ି ବଢ଼ି ଯାଉଛି। ନବୀନ ବାବୁ ଘର ଭିତରେ ରହି କ୍ୟାବିନେଟ୍ ଖାଲି ଡାକିଛନ୍ତି। ଆଜି କ'ଣ କରୁଥିଲ? ଗୋବାଲ ଟେଣ୍ଡର ପାଇଁ କ୍ୟାବିନେଟ୍ ଡାକି ପାରିନଥିଲ? ଅନ୍ୟ ରାଜ୍ୟମାନେ ଗୋବାଲ ଟେଣ୍ଡର କରି ଆଡ଼ଭାନ୍ସ ଟଙ୍କା ଦେଇ ଟିକା ଟାଣି ଦେଇ ସାରିଲେଣି, ଦିଲ୍ଲୀ ଦିଆ ସରିଲାଣି। ଦିଲ୍ଲୀରେ ଆସି 3000 ପହଞ୍ଚିଲାଣି, 70,000 ଯେଉଁଠି ଚିହ୍ନଟ ହେଉଥିଲେ। ଏଠି ଆମର ପ୍ରତିଦିନ ବଢ଼ୁଛି। ତା ସାଥିରେ ଫେରେ ଯେଉଁ ଆସିଲାଣି ବ୍ଲାକ୍ ଫଙ୍ଗସ୍, ଆହୁରି ସାଂଘାତିକ। ଫେରେ ଗୋଟେ ହ୍ୱାଇଟ୍ ଫଙ୍ଗସ୍ ଆସିଲାଣି। ତା ପଛକୁ ଆଇଲାଣି 26 ତାରିଖ ଦିନ ବାତ୍ୟା ୟାସ୍। ଆମକୁ ଚାରିଆଡ଼ୁ ଭଗବାନ ଚୁଣ୍ଟି।